ତ ପିଲାମାନେ, ପୋଷ୍ଟ ଫର୍ଟିଲାଇଜେସନ୍ ଚେଞ୍ଜେସ୍ ବା ସମାୟନ ପରବର୍ତ୍ତୀ ପରିବର୍ତ୍ତନ, ଏଣ୍ଟ୍ରାନ୍ସରେ ଏଇଥିରୁ ନିଶ୍ଚୟ ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ପାଇଯିବ। Ovary converted into fruit, ଓଭାରିଟି fruit ବା ଫଳରେ ପରିଣତ ହୁଏ। Ovule converted into seed, ovule ମଞ୍ଜିରେ ପରିଣତ ହୁଏ। Ovary wall converted into pericarp of fruit wall, ovary ୱାଲ୍ଟା ହେଇଯିବ ତୁମର ଫ୍ରୁଟ୍ ୱାଲ୍ର ପେରିକାର୍ପ, ବାହାର ପାର୍ଶ୍ୱଟାରେ ପରିଣତ ହେଇଯିବ। Integument converted into seed coat, integument ତୁମର ମଞ୍ଜିର ଚୋପାରେ ପରିଣତ ହେଇଯିବ। ତ ଇଣ୍ଟେଗୁମେଣ୍ଟର ଆମର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଆଉଟର ଇଣ୍ଟେଗୁମେଣ୍ଟ ଆଉ ଗୋଟେ ହେଉଛି ଇନର ଇଣ୍ଟେଗୁମେଣ୍ଟ। ଆଉଟର ଇଣ୍ଟେଗୁମେଣ୍ଟଟା ହେଇଯିବ ଟେଷ୍ଟା। ଟେଷ୍ଟା ହେଉଛି ଆଉଟର ସିଡ୍ କୋଟ୍। ମଞ୍ଜି ଚୋପାର ଦୁଇଟା ଲେୟାର ଥାଏ, ଗୋଟେ ଆଉଟର, ଗୋଟେ ଇନର, ବାହାର ଚୋପା, ଭିତର ଚୋପା। ବାହାର ଚୋପାଟାକୁ ଟେଷ୍ଟା କହନ୍ତି, ଭିତର ଚୋପାଟାକୁ ଟେଗମେନ୍ କହନ୍ତି। ତେଣୁ ଆଉଟର ଇଣ୍ଟେଗୁମେଣ୍ଟଟା ହେଇଯିବ ଟେଷ୍ଟା, ଇନର ଇଣ୍ଟେଗୁମେଣ୍ଟଟା ହେଇଯିବ ଟେଗମେନ୍। ନ୍ୟୁସେଲସଟା ଡିଜେନେରେଟ୍ କରିଯିବ, କିନ୍ତୁ ବେଳେବେଳେ ସେଇଟା ରହିଯାଏ, ପେରିସ୍ପର୍ମ ଅବସ୍ଥାରେ ରହିଯାଏ, ଯେଉଁଟାକି ଆମେ ଗୋଲମରିଚରେ ଦେଖିପାରୁଛେ। ଏଗ୍ ସେଲ୍ଟା ହେଇଯିବ ଏମ୍ବ୍ରିଓ। ସିନର୍ଜିଡ୍ ଆଉ ଆଣ୍ଟିପୋଡାଲ ଡିଜେନେରେଟ୍ କରିଯିବ। ଓଭ୍ୟୁଲର ହାଇଲମ୍ଟା ସିଡ୍ର ହାଇଲମ୍ରେ ପରିଣତ ହେଇଯିବ। ଓଭ୍ୟୁଲର ଫ୍ୟୁନିକୁଲସଟା ସିଡ୍ର ଷ୍ଟକ୍ରେ ପରିଣତ ହେଇଯିବ। ଓଭ୍ୟୁଲର ମାଇକ୍ରୋପାଇଲଟା ସିଡ୍ର ମାଇକ୍ରୋପାଇଲରେ କନଭର୍ଟ ହେଇଯିବ। ଆଉ ଚାଲାଜା ଅଫ୍ ସିଡ୍ଟା ଯାହା ଥିଲା ସେୟା ରହିବ, ତାର କିଛି ପରିବର୍ତ୍ତନ ହେବ ନାହିଁ।